ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ। ବାକି ଆମର୍ ଘରେ ଟିକେ ଠିକ୍ ନିନ। ଆଉ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଆଜ୍ ହଉଛି ରବିବାର, ରବିବାର ଦିନ ସକାଳ ଟାଇମ୍। ଆଉ ମୁଇଁ କିନି ଏଇଟା 5-6 ଦିନ ହେଇଗଲାନ ଭିଡ଼ିଓ ନି ଦେବାର୍, କାଏଁଯେ କି ଅସୁବିଧା ହେଇଯାଇଛି ଘରେ, ବହୁତ ବଡ଼ ଅସୁବିଧା ହେଇଯାଇଛି, ହେଥିଲାଗି। ତ ସେଟା ଆଗକେ ସେୟାର କରବି ଆପଣଙ୍କର ସାଙ୍ଗେ କାଣା ହେଇଛି ଯେ। ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ସବୁ ଦେଖେଇଛେ ମୁଇଁ। ଆଉ ଏଇଟା କିନି ମଙ୍ଗଳବାର ଦିନୁ ହେଇଛେ ଏଇଟା, ତ ସେ ଦିନୁ ଟିକେ ଟିକେ ମୁଇଁ ଭିଡ଼ିଓ କରିଛେ, ତ ସେଟା ମୁଇଁ ଆଡ଼୍ କରିଦେବି ଆଜକା, ତ ଆପଣମାନେ ଦେଖିବେ। ଆଉ ସେଦିନ ମୁଇଁ ଭିଡ଼ିଓ କରିଛେ, ବାକି ନି ଦେଇଥେନ, ମନ ଟିକେ ଠିକ୍ ନିନ, ଭଲ୍ ନି ଲାଗଲା, ଭଲ୍ ନି ଲାଗୁଥାଇ, ଏଥିଲାଗି। ତ ଭାବିଲି ଯେ ଭିଡ଼ିଓ ତ ଏଛେନ୍ ବନ୍ଦ କରିଦେଲେ ଫିର୍ ମୋର୍ ୱାଚ୍ ଟାଇମ୍ କମିଯିବା, ତ ଭାବିଲି ଫିର୍ ଟିକେ ଟିକେ ଭିଡ଼ିଓ ଏଇଟା ଦେସି କହିକିରି। ତ ମଙ୍ଗଳବାର ଦିନ ହେନ୍ତା ବଢ଼େଟେ ଅସୁବିଧା ହେଇଯାଇଛି, ତ ସେଟା ମୁଇଁ ସେୟାର କର୍ମି। ମୋର୍ ନିଜର୍ ନିଜର୍ ଯେନ୍ମାନେ ଲୋକ୍ ଅଛନ୍, ମତେ ଜାନିଛନ୍, ସେମାନେ ଜାନିଥିବେ କାଣା ହେଇଛେ କହିକିରି। ବାକି ଯେନ୍ମାନେ ବାହାରର୍ ଅଛନ୍ ନି ଜାନି, ମୋର୍ ଭିଡ଼ିଓ ଥ୍ରୁ ଜାନସନ୍ ସବୁ ସୁବିଧା ଅସୁବିଧାଟା, ତ ସେମାନେ ନି ଜାନି, ତ ସେମାନେ ଜାନବେ ଆଜକା। ତ ଆପଣମାନକେ ଦେଖାବି ସବୁ କାଣା ହେଇଛେ କାଣା ନି, ଆଉ ଆପଣମାନେ ଦେଖିବେ। ଆଉ କାଣା କହେମି, ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ। ତ ବହୁତ ଦୁଃଖର କଥା ହେଇଯାଇଛେ ଯେନ୍ଟାକି, ତ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଚାଲୁନ୍, ମୁଇଁ ଆଘର ଭିଡ଼ିଓ ଏଇଠି ଆଡ଼୍ କରିଦେଇଛେଁ ଟିକେ ଟିକେ, ତ ଦେଖିବେ। ଆଉ ସେଟିକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ଆଜକା ଦିନ ଭରିଆ କାଣା କର୍ମି ଯେ ସେଟା ବି ମୁଇଁ ଆଡ଼୍ କର୍ମି, ତ ସେଟା ବି। ତ ଆକ୍ଚୁଆଲିରେ ଯେନ୍ଟା ହେଇଛେ କିନି ହେଟା ମୁଇଁ ଆଗରୁ ବି ଭିଡ଼ିଓରେ ଦେଇଥିଲେ ହେଇଥିତା, ବାକି ଟିକେ ଭଲ୍ ନି ଲାଗ୍ଲା, ଖରାପ ଲାଗ୍ଲା। ଆଉ ଯେନ୍ଟା ଟିକେ ରହୁଛେ କରିଛେ କିନି ହେଟା ବି ମୁଇଁ ଏଡ଼ିଟିଂ ନି କରିଥାଇନ, ତ ଫିର୍ ହେଟା ଆଜି ଏଡ଼ିଟିଂ କରିକିରି କିନି ଏଟା ମୁଇଁ ଫିର୍ ଅପଲୋଡ଼ କରୁଛେଁ, ତ ଆପଣମାନେ ଦେଖିବେ। ଆଉ ଅସୁବିଧା ବୋଇଲେ କିନି ବହୁତ ହି ବଡ଼ ଅସୁବିଧା ହେଇଯାଇଛି, ଯେନ୍ଟାକି ମୁଇଁ କହିଦଉଛେଁ ଆପଣମାନକେ ଟିକେ କି ଆମର୍ ଘରେ କିନି ଜଣେ ଡେଥ୍ କଲେ, ଆଉ ଡେଥ୍ କରିଗଲେ, ତ ହେଥିଲାଗି କିନି ମୁଇଁ ଭିଡ଼ିଓଟା ଅପଲୋଡ଼ ନାଇଁ କରିଥାଇନ। ତ ଦେଖୁନ୍, ମୁଇଁ କିନି ଏତେ ମେହନତ କରୁଛେଁ ଭିଡ଼ିଓରେ, ଫିର୍ ମୋର୍ ସାଙ୍ଗେ ସାଙ୍ଗେ କିନି ମୋର୍ ଛୁଆମାନେ ବି ଦୁଇଟା ମେହନତ କରୁଛନ୍ ଇତି। ତ ଯଦି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କର୍ମି ବେଲେ ମୋର୍ ମେହନତ ପୁରା ଫିର୍ ପଲେଇଯିବା ହେନ୍ତେ। ଆଉ ଯଦି ଦିନେ ଦୁଇ ଦିନ ଯଦି ଭିଡ଼ିଓ ଅପଲୋଡ଼ ନାଇଁ କରବି ବୋଲେ କିନି ସେଟା ଚଲ୍ସି, ବାକି 3-4 ଦିନ 5 ଦିନ ହେଇଯିବା କିନି ତ ଫିର୍ ୱାଚ୍ ଟାଇମ୍ ମାନେ କିନି କମିଯିସି। ତ ଏତ୍କି ମେହନତରେ ୱାଚ୍ ଟାଇମ୍ ମୁଇଁ ଏତ୍କି କରିଛେଁ, ଆଉ କିଛି ବାକି ଅଛେ, ତ ହେଥିଲାଗି କିନି ଫିର୍ ମୁଇଁ ଭାବଲି ଯେ ଟିକେ ଟିକେ କରିଦେସିଁ କହିକିରି, କରିଦେସିଁ ବୋଇଲେ ଭିଡ଼ିଓଟା ଦେଇଦେସିଁ କହିକିରି ଭାବଲି। ତ ହେନ୍ତା ଆଉ ଦେଖ, ମୁଇଁ ଯେନ୍ତା କରି ହେଲେ ମୋର୍ ଘରେ ଜାଣା ହେଲେ ମୁଇଁ ଆପଣମାନକେ ସବୁ ସେୟାର କରୁଛେଁ। ତ ଏଇଟା କେନ୍ତା କରି ସେୟାର ନି କର୍ମି, ଆପଣମାନେ କେନ୍ତା ଜାନବେ ମୋର୍ ଘରେ କାଣା ହେଇଛେ କାଣା ନି ବୋଲିକିରି, କାଁ ହେଲେ ଯେ ମୁଇଁ ଭିଡ଼ିଓଟା ନି ଦଉଥିଲି କହିକିରି। ତ ହେଥିର୍ଲାଗି କିନି ଫେର୍ ମୁଇଁ ଏଇଟା ଆଜି ଏଡ଼ିଟିଂ କରିକିରି ଭିଡ଼ିଓଟା ଅପଲୋଡ଼ କରୁଛେଁ। ତ ହେନ୍ତା ହେଇକିନି ୱାଚ୍ ଟାଇମ୍ ଟିକେ ବି ମୋର୍ କମିଗଲାନ। ମୁଇଁ କାଲ୍କା ଦେଖିଲି ରାତି ବେଲେ କିନି ୱାଚ୍ ଟାଇମ୍ କମିଗଲା ଟିକେ, ତ ଭାବଲି ଯେ ଫିର୍ ଏଇଟା ଦେସି କହିକିରି। ତ ନାଇଁହେଲେ କିନି ମୋର୍ ଚ୍ୟାନେଲ୍ ଫେର୍ ବର୍ବାଦ ହେଇଯିବା। ବର୍ବାଦ ହେଇଯିବା ବୋଲେ କାଣା କି ଫେର୍ କେ ମତେ ଆଉ ମେହନତ କରବାର୍ ଲାଗି ପଡ଼ବା। ଆପଣମାନେ ଜାନୁଛନ୍ ମୁଇଁ କେତେ ବର୍ଷ ମେହନତ କରୁଛେଁ, ମୋର୍ ସାଙ୍ଗେ ସେ ମୋର୍ ଛୁଆମାନେ ବି ମେହନତ କରୁଛନ୍ ମୋର୍ ସାଙ୍ଗେ। ତ ହେଥିର୍ଲାଗି କିନି ମୁଇଁ ଇଟା ଭିଡ଼ିଓ ଅପଲୋଡ଼ କରିଦଉଛେଁ ଆଜକା। ତ ହେନ୍ତା ଏ। ଆଉ ମୁଇଁ ସବୁ ଦେଖେଇଛେଁ ସବୁବେଲେ କାଣା କି କିଏ ଡେଥ୍ କଲେ ଯେ ସେଟା ବି ମୁଇଁ ଫଟୋ ଦେଇ ଦେଇଛେଁ, ଆପଣମାନେ ଦେଖିବେ ମଝିରେ। ଆଉ ଟିକେ ଭିଡ଼ିଓ ବି କରିଛେଁ, ସେଟା ବି ଦେଖିବେ ଆପଣମାନେ, ତ ଜାନିପାରବେ। ତ ହେନ୍ତା ବହୁତ ଖରାପ ଲାଗ୍ସି, ଘରର୍ କାଣା ବାହାରର୍ ବି ଯେ ଖରାପ ହେଇଗଲେ କହିକିରି ଶୁଣିଲେ ସେଟା ବି ଖରାପ ଲାଗ୍ସି। ଆଉ ଏଇଟା ତ ଘରର୍ କାଁଜେ ଖରାପ ନି ଲାଗ୍ବା, ବହୁତ ଦୁଃଖ ଲାଗୁଛେ। ତ ହେନ୍ତା ତ ଯେହେତୁ ମୁଇଁ ଭିଡ଼ିଓଟା କରୁଛେଁ ବେଲେ ମତେ କିନି ଆପଣମାନକେ ସେୟାର କରବାର୍ ଲାଗି ପଡ଼ୁଛେ। ଆଉ ଭିଡ଼ିଓ ଯଦି ମୁଇଁ ନି କରୁଥି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନି ଥିତା ବେଲେ ଆଉ କେନେ ଆପଣମାନେ ବି ଜାନିପାରତେ ଯେ। ତ ହେନ୍ତା ଏ। ତ ଚାଲୁନ୍, ଆଉ ଇନେ ରନ୍ଧାବଢ଼ା କରୁଛୁ ଆଉ ଘରେ ଆମର୍ ଆଉ ବୁତା କାମ କିଛି ନିହା କରେ, ଥଣ୍ଡା ହେଇଯାଇଛେ ମତେ, ମୁଡ଼୍ ଦୁଖା ଜର୍ ହେଇଯାଇଥିଲା ପରଦିନେ। ତ ବନ୍ଧେଇ ଗାଧେଇ ଗାଧେଇକିରି ମନ୍କେ ଯେନ୍ତା କରି ହେଲେ ଘରେ ଖରାପ ହେଇଗଲେ ବନ୍ଧେଇ ଗାଧେଇକେ ଲାଗ୍ସି। ତ।
ଥଣ୍ଡା ଆଉ ଜର୍ ଜର୍ ଲେଖେ ଲାଗୁଥିଲା ମୋତେ ପରଦିନେ, ମାନେ ମେଡ଼ିସିନ୍ ଖାଇଥିଲି, ବାକି ଥଣ୍ଡାଟା ନି ଛାଡ଼ଲା, ମୁଡ଼୍ ଦୁଖାଟା ଛାଡ଼ିଗଲା। ତ ହେନ୍ତା ଏ ବୁତା କାମ ବି ବହୁତଟେ ପଡ଼ିଛେ, କପଡ଼ା ଲତା କଚା କୁଚି ଅଛେ, ଘର ଦୁଆର ବି ସଫା ସୁତର କରବାର୍ ଅଛେ। ତ ହେଥିଲାଗି ଆଉ ଯେ ଖରାପ ହେଇଯାଇଛନ୍ ତାହାକୁ ବି ମୁଇଁ ଦେଖାମି, କିଏ ଖରାପ ହେଇଛନ୍ ସେଟା ବି ବତାବି। ଗଙ୍ଗା ବି ଯାଇଛନ୍ ଆଉ ଇଟା ଆଏଜକା ଫିରବେ ଗଙ୍ଗାନୁ। ଆଉ ଗଙ୍ଗା ଭୁଜି କାମ ଘର ସବୁ ମୁଇଁ ସେୟାର କରବି ଆପଣଙ୍କର ସାଙ୍ଗେ ଟିକେ ଟିକେ ଯେତ୍କି ହେବା। ତ ହେନ୍ତା ଏ। ତ ଚାଲୁନ୍, ମୁଇଁ ବୁତା କରସି, ଆଜକେ ଫିର୍ ପଛେକା ଆପଣମାନଙ୍କର ସାଙ୍ଗେ ଯେନ୍ଟା ହେବା ଫିର୍ କଥାବାର୍ତ୍ତା ଲାଗବି ଆଜକା। ତ ଚାଲୁନ୍, ପଛେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଇଟା ହଉଛେ ହେଇ ଦିନର୍ ଦିନ, ଯେନ୍ଟା କି ଯେନ୍ ଦିନ ଏ ଘଟଣା ଘଟଲା ହେ ଦିନର୍ ଦିନ ଏ, ମଙ୍ଗଳବାର ଦିନ, ଯେନ୍ଟା କି ସକାଲର୍ ଟାଇମ୍ ହଉଛେ ଇଟା। ଆଉ ଇଟା ନିନି ଉଠଲାନ, ବାପା ଆଉ ଇଟା ସମସ୍ତେ ଶୁଇଛନ୍। ଏତ୍କି ଅନ୍ଧାରୁ ହେଲେ କିଏ ଉଠବା 5 ବଜୁ? ତ ଛୋଟ ନିନି ସ୍କୁଲ ଯିବା, ସେ ବ୍ରସ୍ କରୁଛେ ହେଟା, ମୁଇଁ ଚାଉଲ ପିସଉଛେ ଇଆଡ଼େ। ଆଉ ଇଟା କିନି ହେଇଗଲାନ ଚାହା ରେଡ଼ି, ଆଉ ଚଟନି ବି ମୁଇଁ ପିସେଇକିନା ରଖିଦେଇଛେଁ। ଚକେଲ ଚଟନି ନେଇକିରି ଯିବା, ଆଉ ଚାହା ତେ ସେ ଚକେଲ ଖାଏବା। ତ ହେନ୍ତା ଏ। ତ ଇଟା ମୁଇଁ ତାକେ ରେଡ଼ି କରିକିରି କିନି ସ୍କୁଲ ବି ପଠେଇଦେମି। ଚଟନିଟା କିନି ମୁଇଁ କାଏଲ୍ନୁ ପିସିକିନା ରଖିଦେଇଥିଲି, ତ ଏଇଟା ଫ୍ରିଜରେ ମୁଇଁ ଭରି ଦେଇଥିଲି। ତ ଦେଖୁନ୍, ଏଇଟା ଚଟନି ନିନି କିନି ଅଦା ଲେସୁନ୍, ସରି, ଅଦା ତ ନି ଦିଏ ମୁଇଁ ଚଟନିରେ, ଲେସୁନ୍ ଆଉ ଟମାଟର ଆଉ ମିର୍ଚାର ଚଟନି ବାଟ୍ସି। ଯେନ୍ ଦିନ ଧନିଆ ପତର୍ ନି ଥାଏ, ତ ନିନି ଧନିଆ ପତର୍ ଖୋଜ୍ସି, ଧନିଆ ପତର୍ ଚଟନି ବନେଇଦେବ କହିକିରି। ତ ଧନିଆ ପତର ଚଟନି ବି ବନେଇ ଦେଇଛେ ହେଟା। ତ ଏଇଟା ବିଲେଇକେ ଦେଖୁନ୍ କେନ୍ତା ଶୁଇଛେ ଯେ, ବେଗ୍ ବୁଗା ସବୁ ରେଡ଼ି ହେଇଯାଇଛେ ତାର୍, ବାକି ଖାଲି ପିଠା ପୁଡ଼ା ବି ବେଲେ ସେ ଏତ୍କି ଖାଏବା ଆଉ ଯିବା। ତ ଏଇଟା ଚାଉଲକେ ମୁଇଁ ପିସଉଛେଁ। ଚାଉଲକେ କିନି କାଏଲ୍ନୁ ପିସେଇକି ରଖ୍ଲେ ହେତା। ମୁଇଁ ଭାବସିଁ ଯେ କିନି ଦିନକର୍ ଆଘନୁ ଚାଉଲକେ ପିସେଇକିନା ରଖିଦେଇଥିଲେ କିନି ଇଟଲି ଉଟଲା ବି ବନେଇ ହେତା କହିକିରି। ସହଜ ତ ଆଏ, ଚାଉଲଟା ପିସେଇକି ରଖ୍ବ ବୋଲେ କାଁ ଜାନି ହେବା। ତ ବାକି କିନି ମୁଇଁ ଭୁଲି ଯିସି। ତ ଏଇଟା ଫେର୍ ଭାବଲି ଯେ ଏଛେନ୍ ପିସେଇକିରି ଚକେଲ କରିଦେସି କହିକିରି। ତ ହେନ୍ତା ଏ। ତ ଚାଲୁନ୍, ନିନିକେ ମୁଇଁ ନାସ୍ତା ଦେଇଦେସି। ନିନି ଖାଉଛି ଚାହା ପିଠା। ଗୁଟେ ନ ଚକେଲ ଖାଉଛି, ଦୁଇଟା ଦେଇଥିଲି, ସେ ନି ଖାଏ ବଏଲା, ଆଉ ଏଇଟା ଗୁଟେ ନ ଖାଉଛି। ଏଇଟା ତାର ଟିଫିନ୍। କାଁ କରବ, ସକାଲୁ ସକାଲୁ ପୁରା ହଇରାଣ, ଥଣ୍ଡା ଲାଗିଲାନି। ତିନିଟା ଚକେଲ ନେବା ଟିଫିନରେ ଆଉ ଚଟନି। ହେଲା। ଚାଲ, ଏତେ ଚଟନି ଦେବି।
ନିନିକେ ମୁଇଁ ପଠେଇ ଦେଇଥିଲି ନ ସ୍କୁଲ ସକାଲେ, ଆଉ ଏତେ ବଡ଼ ଘଟଣା ଘଟିଯିବା ବୋଲିକିରି କିଏ ଜାଣିଥିଲା। ତ ଏଇଟା ଟାଇମ୍ ହେଉଛି 1, ଆଉ ଏଇଟା ହଜବେଣ୍ଡ ଆଣିଛନ୍ ଶାଢ଼ୀ ଦେବାର୍ ଲାଗି। କିଏ ଖରାପ ହେଲେ କାଣା ହେଲେ ସବୁ ମୁଇଁ ଆଗକେ ବତାବି ଆପଣମାନକେ। ଯିବୁ, ଆ ଯିବୁ ହେଲା। ଇନେ କିନି ହଜବେଣ୍ଡ ଆଉ ବାପା କିନି ଖୋଜୁଥିଲେ ସେ ଜୁଟ୍ ଜୁଟା, ଯେନ୍ଟାକି ତେଲ୍ ତୁଲା ନେଇକିରି ଯିବେ ସବୁ ଜଲାବାର୍ ଲାଗି। ତ ମୁଇଁ ହେଲେ ଶାଢ଼ୀ, ଫୁଲ୍ ଆଉ ସେ ପଇସା, ଖୁଚୁରା ପଇସା ଯେତେ ଥିଲା କିନି ସବୁ ଧରିକିରି ଏଟା ଗଲି। ତ ହେଦିନର୍ ଭିଡ଼ିଓ କିନି ନାନୀର ମୋବାଇଲ୍ ଥି କରିଛେଁ ମୁଇଁ, ବାକି ନାନୀର ମୋବାଇଲ୍ ନୁ କିନି ଏଠାନ୍କେ ଆଉ ନି ଡେଗେଇ ନ କହୁଁ। ତ ବହୁତ ଦିନ ହେଇଗଲାନ, ତ ଭାବିଲି ଯେ ଭିଡ଼ିଓଟା ଦେଇଦେସି କହିକିରି। ଶୁଖା ରୁଟି ଆଉ ଚାହା ମୁଇଁ ଏନେକା ବନାମି, ଆଉ ସମସ୍ତେ ରୁଟି ପଟେ ପଟେ ଦୁଇ ଦୁଇ ପଟ ଖାଇବେ, ଚାହା ଟିକେ ଟିକେ ପିଇବେ। ହେନ୍ତେ ତ 3 ଦିନ ସିଝା ଖାଇକେ ଲାଗ୍ବା। ତ ଆଜ୍ କିନି ତେଲ୍ ପାଏନ୍ ଏ, ତ ଏଇଟା ସାମାନ ପତର କିନି ସବୁ ଅନା ହେଇଛି ତେଲ୍ ପାଏନ୍ ଲାଗି। ଆଉ ତେଲ୍ ପାଏନ୍ଟା କିନି ଆମେ ଦଉଛୁଁ କହୁଁ, ତେଲ୍ ପାଏନ୍ ଦିନର୍ ଯାହା ବି ଲାଗୁଛେ କିନି ଖର୍ଚ୍ଚା ଭୋଜି ଭାତର ସେଟା ଆମେ ବୁଝୁଛୁଁ। ତ ହେଥିଲାଗି ଇଟା ସାମାନ ପତ୍ର ବି ଗଦାଲା ହେଇଛେ, ରାସନ ସାମାନ, କଞ୍ଚା ତୁନ୍ ଶାଗ୍ ସବୁ ଏଇଟା ଗଦାଲା ହେଇଛେ। ତ ଯେନେ ରନ୍ଧା ଖନ୍ଧା ହଉଛେ କିନି ହେନ୍କେ ଫିର୍ ଇଟା ଏଛେନ୍କା ନେଇଦେବେ, ସେନେ ଜାତିମାନେ ରନ୍ଧା ବଢ଼ା କରବେ। ତ ରୁଟି ଚାହା ଟିକେ ବନେଇଦେସି ଯେ ଖାଇବେ ପିଇବେ ବୋଇଲି ସଭେ। ଆଉ ହେନ୍ତେ ତ ଖାଇ ପିଇକେ ବି ମନ୍ ନି ଲାଗେ, ବାକି କାଁ କରବ, ନି ଖାଇଲେ ଜାଙ୍ଗଲ କେନ୍ଦୁ ଚଲବା? ଆଉ ଯେ ଖରାପ ହେଇଗଲେ ଆଉ ହେନ୍ତା ନି ଖାଏ ନି ପିଏ କହିଲେ ହେବା କେଁ? ଆଉ ନି ଖାଇବ ନି ପିଇବ ବୋଲେ ଆଉ ଫେରି ଥୋଡ଼ି ନ ଆସବେ କେଁ? ତ ହେନ୍ତା ମନ୍କେ ବୁଝେଇ ଲାଗ୍ସି। ତ ଆଗ୍କେ କିନି ମୁଇଁ ସବୁ ବତାମି, ଆଉ ଗୋଟେ ଭିଡ଼ିଓରେ ବି ସବୁ ଦେଖାମି। ତ ହେନ୍ତା ଏ। ଆଉ ଏଇଟା ହଜବେଣ୍ଡ ବି କିନି 3 ଦିନ ହେଲାନ ଡ୍ୟୁଟି ନି ଯିବାର୍, କାଁ ବାଗି ଯିବି ଘରର୍ଟା। ତ ଅଲଗା ଜଣକେ ଏଇଟା ଗାଡ଼ି ଦେଇ ଦେଇଛନ୍, ତ ସେଇଟା ଗାଡ଼ି ଧୋଉଛନ୍ ଅଲଗା କିଏ ଗୁଟେ। ତ ଗାଡ଼ି ଧୋଇକିରି ଫିର୍ ତାପରେ ଯିବେ। ଆଉ ତେଲ୍ ପାଏନ୍ ଦିନର୍ କିନି ଖାନା ପିନା ଯାହା ବି ଥିଲା ଭିଡ଼ିଓ ମୁଇଁ କିଛି ନି କରିନ। ଆଉ ଆଜ୍ କିନି ହେନ୍ତେ ହି ଆମର୍ ଏଠାନ୍କେ କିନି ସେ ରଥ ବୁଲେଇ ଆସବେ, ଯେନ୍ତାକି ସେ ଭଗବାନର ଯେନ୍ ଚାଉଲ୍ ନେଇ ଦଉଛନ୍ କେଁ, ତ ସେଟା ବୁଲି ଆସବେ, ତ ସେଟା ବି ଆପଣମାନେ ଦେଖିବେ।
ହେ ଉପର କେଲେ ଚଢ଼ି ଯାଇତେ ପିଲାମାନେ କାଁ କରବୁ, ଏଟା କୁଇଲା ସର ସର ହେଇଯାଇଛି।
କାଣା କହୁଛନ୍ କେଁ? କାଣା ସରିଗଲା? ସରିଲା? କାର ଘରକେ ଢୁକବ କେଁ? କାର ଘରକେ ଯିବେ କେଁ?
ଚେୟାରମ୍ୟାନ ଘରକେ।
ତମେ ରହ ହେଟା ଇନେ କ୍ୟୁରେ ରହନ, ଆସବାର ରଥ ଆରାମସେ ଜଣେ ଜଣେ ତମେ ସଂକଳ୍ପ କରବାର କଥା ନିଜେ ନିଜେ କର। ହଁ, ଲାଇନରେ ଆରାମସେ।
ସାଉଣ୍ଡଟା ବହୁତ ସାରା ତ କେତେ।
ଏ ଦେଖ, ଜଳିଗଲା ନା ଏଟା, ଏ ବାବୁ, ଏଟା ଜଳିଗଲା ନା, ଦେଖ ଲିଭ। ଜଳ। ଛାଡ଼ବେ କେନ ସବୁଥି ଯ। ଟିକେ ବଜେଇ ଦିଆବ ହେଲେ ଫଟୋ ଖିଚି ହେବେ ରେ। କୀର୍ତ୍ତନ ନି କରାବ ପାରେ। ଆମକେ ନି ବନେ ଗୋ ମା। ଆମେ ଏନେ ଠିଆ ହେଇଛୁ, ଘିଚବ ହେଲେ ଘିଚ। ଏ ଜଲ ଏ ବେବି। ଏ ହଲିଆ। ଯ ହେନକି ଯ, ଫଟୋ ଖିଚେବ ଯ। ଏ ମାଞ୍ଜି, ହେନକି ଯ ନା ଗାଓ। ବାପ, ଶ୍ୱଶୁରଟା।
ନିଅ, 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 କିଛି ନିଅ, ନିଅ, ନିଅ। ଉଠ, ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ହଁ, ଆସବା ହେଲେ ଗୋଟେ ଭିଡ଼ିଓ କରିଦେବ।
ଇନେ କିନି ଆନିଥିଲେ ରଥ, ସମସ୍ତେ ପୂଜା ପାଠ କଲେ। ସମସ୍ତେ ବୋଇଲେ କିନି ଯାହା ଯାହାକେ ବନୁଥିଲା ସେମାନେ କଲେ କହୁନ୍, କାହିଁକି ବିସର୍ଖିଆ ମାନେ ବି ଅଛି, ସମସ୍ତେ ଇନେ ନିଜର ହେଇକିରି ଅଛୁଁ ପ୍ରାୟ ଲୋକ୍। ତ ଯାହା ଯାହାକେ ବନଲା ସେମାନେ ପୂଜା ପାଠ କଲେ, ଆଉ ଯାହାକେ ନି ବନଲା ସେ କାଁ କରବେ, ମୁଡ଼ିଆ ଗୁଟେ ଗୁଟେ ମାରଲେ, ଜୁହାର ଜକାର କର୍ନୁ, ଆମେ ବି ଥିନୁ। ତ ତେଲ୍ ପାଏନ୍ ଦିନ ଏଇଟା ଆଇସିଥିଲେ ରଥ, ଆଣିଥିଲେ କହୁନ୍, ଭଗବାନ ଆଣିଥିଲେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ବଡ଼ ମା ଶାଶନ୍, ଯେନ୍ଟାକି ମୁଇଁ କହିଥିଲି ଆଗରୁ, ମୋର୍ ଶ୍ୱଶୁର ଘରେ ତିନିଟା ଭାଇ ତିନିଟା ବହେନ୍। ତ ଇଟା କିନି ମୋର୍ 2 ନମ୍ବର ବଡ଼ ମା ଶାଶନ୍। ତ ଖରାପ ହେଇଗଲେ, ଦେହ ବି ଭଲ୍ ନି ଥାଇ ତାହାକୁ ତାହାକର୍ କହୁଁ, ଆଗରୁ ବି ନି ପାରୁଥାଇ। ତ ଏଇଟା ମଙ୍ଗଳବାର ଦିନ 11 ବଜେ ତାପରେ ଖରାପ ହେଇଗଲେ। ତ କେନ୍ତା କରି ଖରାପ ହେଇଗଲେ, କାଁ ହେଲା ଯେ ଖରାପ ହେଇଗଲେ, ସେଟା ମୁଇଁ ଭିଡ଼ିଓରେ ବତାମି ଆଉ ଗୁଟେ ଭିଡ଼ିଓରେ। ତ ଆଗ୍କେ ଏଛେନ୍ ଯାଣା ଯାଣା ବି ହେବା ମୁଇଁ ଭିଡ଼ିଓରେ ସବୁ ସେୟାର କର୍ମି, କାମ ଘର ଗଙ୍ଗା ଭୋଜି ଯେନ୍ଟା ବି। ତ ଆପଣମାନେ ଭିଡ଼ିଓଟା ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ please like, share and subscribe କରିବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।